ଆଜି ମକର ସଂକ୍ରାନ୍ତି। ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଭାବେ ପାଳିତ ହେଉଥିବା ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ପୂଜାର୍ଚ୍ଚନା କରନ୍ତି। ଉତ୍ତର ଓଡ଼ିଶାରେ ମକର ସଂକ୍ରାନ୍ତିକୁ ନିଆରା ଭାବେ ପାଳନ କରାଯାଏ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଗଣପର୍ବ ଭାବେ ପାଳନ କରାଯାଏ। ଘରେ ଘରେ ପିଠାପଣାର ଆସର ଜମିଥିବା ବେଳେ ମକର ପାଳନ ପାଇଁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ। ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, କଦଳୀ, ଘିଅ, ଦୁଧ ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ମକର ଚାଉଳ ଦେବାଦେବୀଙ୍କ ପାଖରେ ଭୋଗ ଅର୍ପଣ କରାଯାଏ। ଏପଟେ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ରୀତିନୀତିର ପୂଜାର୍ଚ୍ଚନା ଚାଲିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ନିଶ୍ଚିତ ଭାବରେ ମକର ସଂକ୍ରାନ୍ତି ପାଇଁ ସବୁ ଦେବାଳୟ ଗୁଡ଼ିକରେ ବର୍ତ୍ତମାନ ଲୋକଙ୍କର ଦର୍ଶନ ମଧ୍ୟ ଜାରି ରହିଛି। ସକାଳୁ ସକାଳୁ ସମସ୍ତେ ସଂକ୍ରାନ୍ତିରେ ଭଗବାନଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଲିଙ୍ଗରାଜ ମନ୍ଦିରରେ ଆଜି କ'ଣ ବିଶେଷ ନୀତିକାନ୍ତି ରହିଛି ଅମିୟ, ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ପବିତ୍ର ମକର ସଂକ୍ରାନ୍ତି ଅବସର ଆପଣଙ୍କୁ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆପଣ ଜାଣିଛନ୍ତି, ରାଜଧାନୀ ପ୍ରମୁଖ ଯେଉଁ ମନ୍ଦିର ରହିଛି ସେ ଭିତରେ ଲିଙ୍ଗରାଜଙ୍କ ମନ୍ଦିର ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁ ସ୍ୱତନ୍ତ୍ର ପୂଜା ରୀତିନୀତି କରାଯାଇଛି। ଏବଂ ଆପଣ ଜାଣନ୍ତି, ସକାଳୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଯାହା ଆମ ପାଖରେ ସୂଚନା ଥିଲା, ପାଖାପାଖି 5ଟା 5:30ର ମନ୍ଦିର ଖୋଲିଥିଲା। ତେବେ କ'ଣ ସବୁ ସବିଶେଷ ପୂଜା ନୀତି ସରିଛି ଏବଂ କ'ଣ ସବୁ ହେବ ଏବଂ ମକର ସଂକ୍ରାନ୍ତିରେ କ'ଣ ବିଶେଷତ୍ୱ, ସେଦିନ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିନୋଦ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ମକର ସଂକ୍ରାନ୍ତି, ଲିଙ୍ଗରାଜଙ୍କ କ'ଣ ସ୍ପେସିଫିକ୍ ପୂଜା ଅର୍ଚ୍ଚନା ଅଛି, କେତେବେଳକୁ ପହଡ଼ ଖୋଲିଲା, କ'ଣ ସବୁ ନୀତିକାନ୍ତି ହେଇଛି ବର୍ତ୍ତମାନ?
ପହଡ଼ ଆମର ଖୋଲିଛି ଭୋର 5ଟାରୁ। ବର୍ତ୍ତମାନ ଆମର ସାଧାରଣ ଦର୍ଶନ ଯେଉଁ ଦିଆଯାଇଥାଏ, ସାହାଣ ମେଲା ଦର୍ଶନ ବର୍ତ୍ତମାନ ବନ୍ଦ କରାହେଲା। ବର୍ତ୍ତମାନ ଦିଅଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ମାଘସ୍ନାନ ଦିଆହେଇ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେବ।
ଆଉ ଗୋଟେ ବଡ଼ କଥା କୁହାଯାଏ ଯେ ମକର ସଂକ୍ରାନ୍ତି କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ପୂଜା କରାଯାଏ ବା ସ୍ୱତନ୍ତ୍ର ଭୋଗ ଲାଗେ, ନୂଆ ଧାନର ଯେଉଁ ଚାଉଳ ବାହାରେ ତାକୁ ପୂଜା କରେ, ଏସବୁ ଏକ ବିଶେଷତ୍ୱ ରହିଛି?
ନା, ଏଇଟା ଆମର ହେଉଛି ମକର ସଂକ୍ରାନ୍ତି। ଆଜି ମକର ଚାଉଳ ପୂଜା ଯିବ। ସାତ ଘରା ସେ ଯେଉଁ ଭୋଗକୁ ଧରିକି ବୁଲିବା ପରେ ଏଇଟା ଦିଅଙ୍କ ପାଖରେ ଭୋଗରେ ବସେ। ଏବଂ ୟାର ଗୋଟେ କ୍ଷୀର ଆଉଟା ଆମର ଗୋଟେ କାଲି ଅଛି, ସେଇଟା କ୍ଷୀର ଆଉଟା ହେଇଥିବ, ସେ କ୍ଷୀରଟି ତା ଦେହରେ ପଡ଼ିବ। ଏଇଟା ଆମର ଘୋଟ କମଳ ବୋଲି ତାକୁ ଆମର କହନ୍ତି। ଏଇ ଯେଉଁ ଠାକୁର ଦେବଦେବଙ୍କର ଶୀତ ଏଇଠୁ ଧରିଥାଏ।
ସକାଳୁ ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି, ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଏ?
ନା, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଶୃଙ୍ଖଳିତ ଭାବେ ସବୁ ବାରିକେଡ଼ କରାଯାଇଛି। ଲୋକମାନେ ମଧ୍ୟ ଭଲରେ ଦର୍ଶନ କରିକି ଫେରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ହେଇନି।
ନାଇଁ, ଦର୍ଶନ ଆଡ଼ ମଣ୍ଡପ ହେଉଛି ନା ଭିତରକୁ ପର୍ଯ୍ୟନ୍ତ?
ନା, ଆଡ଼ଘାଟ ପର୍ଯ୍ୟନ୍ତ ଆମର ଦର୍ଶନ ବର୍ତ୍ତମାନ ଦିଆହେଉଛି। କୋଭିଡ଼କୁ ଆଖି ଆଗରେ ରଖି କରାଯାଇଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି ମାସ୍କ ପିନ୍ଧି ଯାଆନ୍ତୁ ସବୁ ପ୍ରକାର।
କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ କେତେ ଶ୍ରଦ୍ଧାଳୁ ଆଜି ଦର୍ଶନ କରିବା ସମ୍ଭାବନା ରହୁଛି?
ବର୍ତ୍ତମାନ 3000 ପରେ ଲୋକ ଦର୍ଶନ କରି ଯାଇସାରିଲେଣି ଶୃଙ୍ଖଳା ଭାବେ। ଆଶା କରାଯାଉଛି ମଧ୍ୟ ଆହୁରି 5000 6000 ଲୋକ ହେଇପାରନ୍ତି।
ଯେମିତି ଆପଣ କହୁଥିଲେ ଯେ ଅବିକା ପ୍ରଭୁଙ୍କର କିଛି ଗୁପ୍ତ ରୀତିନୀତି ହେବ, କେତେବେଳୁ ପୁଣି ଦର୍ଶନ ପୁଣି ଆରମ୍ଭ ହେବ?
ଦର୍ଶନ ତ ଆମର ଆଜ୍ଞା ଖୋଲା ହେବାଠୁ ବନ୍ଦ ହେଲା ପର୍ଯ୍ୟନ୍ତ ଚାଲିଛି। ଦର୍ଶନ ଦିଅଙ୍କ ପାଖକୁ କେହି ଯାଉନାହାନ୍ତି। ଆଡ଼କାଟ ପର୍ଯ୍ୟନ୍ତ ଦର୍ଶନ ଯଦି ଦିଆଯାଏ, ସମସ୍ତ ଠାକୁରଙ୍କ ନୀତିକାନ୍ତି ଚାଲିବ, କିଛି ଅସୁବିଧା ନାହିଁ।
ବିଶେଷତ୍ୱ କ'ଣ ରହିଛି ମକର ସଂକ୍ରାନ୍ତି? ଶ୍ରଦ୍ଧାଳୁମାନେ ଆସନ୍ତି, ଲିଙ୍ଗରାଜକୁ ପୂଜା ଅର୍ଚ୍ଚନା କରନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ସେମିତି କିଛି ନାହିଁ। ମକର ଚାଉଳର ତ ଏଠି ଗୋଟେ ପୂଜା ଇଏ, ଏଠି ଲିଙ୍ଗରାଜଙ୍କର ସ୍ୱତନ୍ତ୍ର କିଛି ସେମିତି ନାହିଁ। ଗୋଟେ ଯାତ୍ରା ପୂଜା ଆମର ଅଛି। ଯାତ୍ରା ପୂଜା ପରେ ଆମର ମକର ଚାଉଳ।
ମୌସୁମୀ, ସିଧାସଳଖ ଆପଣ ଯେମିତି ଶୁଣୁଥିଲେ, ଯାହା ପାଖରେ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ସକାଳୁ ବର୍ତ୍ତମାନ ପହଡ଼ ଖୋଲିଥିଲା, ସକାଳ ଧୂପ କଥା କୁହନ୍ତୁ, ଆଳତି ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ସକାଳୁ ଶ୍ରଦ୍ଧାଳୁଙ୍କର ଯେଉଁ ବର୍ତ୍ତମାନ ଗୋଟେ ସମାଗମ ହୋଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି। ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଯଦିଓ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ନାହିଁ, କିନ୍ତୁ ଥର୍ମାଲ ସ୍କାନିଂ କରାଯାଉଛି, ତା ସହିତ ସାନିଟାଇଜର ବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବେ, ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, କାରଣ ଦୀର୍ଘ 10 ମାସ ପରେ ଯେତେବେଳେ ମନ୍ଦିର ଖୋଲିଥିଲା, ସେତେବେଳେ ପୋଲିସ କଥା କୁହନ୍ତୁ କିମ୍ବା ମନ୍ଦିର ପ୍ରଶାସନ କଥା କୁହାଯାଉ, ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଦେଖାଯାଉଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯାଉ ତାକୁ ଅଗ୍ରାଧିକାର ଦିଆଯାଉଛି। ମୌସୁମୀ।
ବିଲକୁଲ ଅମିୟ, ଇଏ ପୁରା ଚିତ୍ର ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ। ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଆଜି ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ କରାଯାଇଛି ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସକାଳୁ ସକାଳୁ ଭକ୍ତଙ୍କ ସୁଅ ମଧ୍ୟ ଛୁଟିଛି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏବଂ ଏଥିସହିତ ସାରା ରାଜ୍ୟରେ ଆଜି ପବିତ୍ର ମକର ସଂକ୍ରାନ୍ତିକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।